ରାତି ଅଧରେ ପୁଣି ରାଜଧାନୀ ଛାତି ଉପରେ ଏନକାଉଣ୍ଟର। ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ଲୁଟେରା ପୋଲିସ ଗୁଳି ବିନିମୟ। ପୋଲିସ ଗୁଳିରେ ବିହାରୀ ଲୁଟେରା ଦୀପକ କୁମାର ଗୁରୁତର। ପ୍ରଥମେ କ୍ୟାପିଟାଲ, ପରେ ଏମ୍ସରେ ଭର୍ତ୍ତି। ବିଭିନ୍ନ ଥାନାରେ ଦୀପକ କୁମାର ନାଁରେ ଅନେକ ମାମଲା। ଚମ୍ପଟ ମାରିଲେ ଆଉ ଦୁଇ ଲୁଟେରା। ରାଜନୈତିକ ଆକ୍ରୋଶରୁ ସମିତି ସଭ୍ୟାଙ୍କୁ ଆକ୍ରମଣ ଅଭିଯୋଗ। ବିଧାୟକଙ୍କ ସମର୍ଥକ ରାତିରେ ସୋନାଲି ପ୍ରିୟଦର୍ଶିନୀ ରାଉତଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଭଦ୍ରେଶ୍ୱର ଥାନାରେ ଅଭିଯୋଗ, ତଦନ୍ତ ଜାରି। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆଜି ଫାଇନାଲ ଫାଇଟ୍। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ Men in Blue versus Black Cap। Rohit ବାହିନୀଙ୍କୁ ଟକ୍କର ଦେବେ ସାଣ୍ଟନର ଆଣ୍ଡ କୋ। ତୃତୀୟ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ବିଜୟ ପାଇଁ ସବୁଠି ଶୁଭକାମନା। କିଏ ମନ୍ଦିରରେ ପୂଜା କରୁଛି ତ ଆଉ କିଏ ବାଲିରେ ଶୁଭେଚ୍ଛା ବାର୍ତ୍ତା ଦେଉଛି, ଆଉ କିଏ ପଡ଼ିଆରେ ତିଆରି କରିଛି ଚାମ୍ପିୟନ୍ସ ଟ୍ରଫିର କଳାକୃତି। ବାରାଣାସୀରେ ପୂଜାର୍ଚ୍ଚନା କଲେ କ୍ରିକେଟ ପ୍ରେମୀ। ମହିଳାଙ୍କ ବିକାଶକୁ ନେଇ ନବୀନଙ୍କର ବୟାନର କଡ଼ା ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, 24 ବର୍ଷରେ ମହିଳାଙ୍କର ବିକାଶ ପାଇଁ 24 ପଇସା ଦେଇନାହାନ୍ତି ପୂର୍ବ ସରକାର। ମହିଳା ସଶକ୍ତିକରଣ ନାଁରେ କେବଳ ଢଗ ଶୁଣାଉଥିଲେ। ଦିନକୁ 27 ଟଙ୍କା ଦେଇ ବାହାବା ନେବାକୁ ବିଜେପି ଚେଷ୍ଟା କରୁଥିବା କହିଥିଲେ ନବୀନ। ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ। 85 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ଆଖି ବୁଜିଲେ ଭେଟେରାନ ନେତା। ଭୋଗରାଇରୁ ଚାରିଥର ବିଧାୟକ ଥିଲେ। ନବୀନ ସରକାରରେ ଉଚ୍ଚଶିକ୍ଷା ଓ ଶିଳ୍ପ ମନ୍ତ୍ରୀ ଥିଲେ ଅନନ୍ତ ଦାସ।